ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 100 ଦିନର ସରକାରରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇ ତାଙ୍କ ନାକ ଫଟେଇ ଦେଲେ। ପୁଣି ଭାରତ ମାତାଙ୍କୁ ମଧ୍ୟ ହାଜତ ଭିତରେ ପୂରେଇ ଦେଲେ। ଇଏ କେଉଁ ପ୍ରକାର ଲଜ୍ଜା, ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ। ମୁଁ କାହିଁକି କହୁଛି ଭାରତ ମାତାକୁ ଏମାନେ ହାଜତ ଭିତରେ ପୂରେଇ ଦେଲେ, ଏଇଥିପାଇଁ ଯେ ମେଜର ଗୁରବନ୍ତ ସିଂ ଆର୍ମିର ଜଣେ ଅଫିସର ଏବଂ ତାଙ୍କ ଫିଅନ୍ସି ଯେଉଁ ବାନ୍ଧବୀ ଯାହାଙ୍କ ସାଙ୍ଗରେ ତାଙ୍କ ନିର୍ବନ୍ଧ ହେଇଛି, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସିଏ ଯେତେବେଳେ କହୁଛନ୍ତି ଯେ ଆପଣ କୌଣସି ଆର୍ମିର ଅଫିସରକୁ ହାଜତ ଭିତରେ ପୂରେଇ ପାରିବେନି, ଲ ଆ ପାଇଁ ପରମିସନ୍ ଦେଉନି, ତାପରେ ମଧ୍ୟ ମେଜର ଗୁରବନ୍ତ ସିଂଙ୍କୁ ହାଜତ ଭିତରେ ପୂରାଇ ଦିଆଯାଇଥିଲା। ଇଏ ଖାଲି ଓଡ଼ିଶାକୁ ମାନେ ଆମମାନଙ୍କ ପାଇଁ ଏଇଟା ଗୋଟେ ଲଜ୍ଜା ନୁହେଁ, ଏଇ ଜିନିଷ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ଠିଆ କରିଦେଲା। ଏଇ ବିଶ୍ୱ, ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଜାଣିବେ, ଇଏ ତା ପାଇଁ ଗୋଟେ ଲଜ୍ଜା। ଯିଏ ଯେଉଁ ସେନା ଅଧିକାରୀମାନେ ରାତି ଦିନ ଏକ କରି ନିଜ ଜୀବନକୁ ବାଜି ଲଗେଇ ନିଜ ପରିବାରକୁ ଛାଡ଼ି ଆମର ସୁରକ୍ଷା ପାଇଁ, ଆମ ଦେଶ ମାଟିର ସୁରକ୍ଷା ପାଇଁ, ମା ମାତୃକାର ସୁରକ୍ଷା ପାଇଁ ସବୁ ଜାଗାରେ ଜଗିକି ବସିଛନ୍ତି, କି ଖରା କି ବର୍ଷା କି ଶୀତ କି କାକର, ସିଆଚିନ୍ଠୁ ଆରମ୍ଭ କରି ଆପଣ ଥର୍ ମରୁଭୂମି ଏରିଆ ମଧ୍ୟ ଦେଖନ୍ତୁ, ସେଇ ସେନାକୁ ଯେତେବେଳେ ତାଙ୍କୁ ତାଙ୍କ ଫିଅନ୍ସିକି ଯେତେବେଳେ ଏଇଭଳି ଭାବରେ ହାଜତ ଭିତରକୁ ନିଆହେଲା, ତ ଏମାନେ ଭାରତ ମାଟାକୁ ମଧ୍ୟ ଭିତରେ ପୂରେଇ ଦେଲେ ହାଜତ ଭିତରେ। ବିଶ୍ୱରେ ମଧ୍ୟ ପରା କହିଲି ଏଇଟା ଗୋଟେ ଲଜ୍ଜା। ଭାରତବର୍ଷରେ ବୋଧହୁଏ ସେନାକୁ ଏଇଭଳି ହାଜତର, ଏଇଭଳି ତାଙ୍କର ଜଣେ ବାନ୍ଧବୀକି ଏଇଭଳି ଅତ୍ୟାଚାର ପାକିସ୍ତାନରେ ବି ମଧ୍ୟ କିଏ କରିନଥିବେ ସେନାକୁ। ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନାହିଁ ଆଜ୍ଞା। ଗୋଟେ ମହିଳା ହିସାବରେ ଯେତିକି ଲାଜ ଲାଗୁଛି, ଯେତିକି ମୁହଁ ତଳକୁ ହେଇଯାଉଛି, ସେତିକି ରାଗ ମଧ୍ୟ ଲାଗୁଛି ଆଜ୍ଞା। ମୁଁ କାଲି ଯେଉଁ କଥା କହିଥିଲି, କିଛି ଲୋକ ଅଛନ୍ତି ଆଜ୍ଞା, ସେ ଏଇଭଳି ଏକ ଦଳ ଯେତେବେଳେ ଯିଏ କେବେ ଆଜ୍ଞା ମହିଳାଙ୍କୁ ସମ୍ମାନ ଦେବା କଥା ସେମାନେ ଶିଖିନାହାନ୍ତି ଆଜ୍ଞା, କେବେ ଶିଖିନାହାନ୍ତି। ମହିଳା ଯେତେ ମାନେ ତାଙ୍କୁ ଯେ କେମିତି ତଳେ ରଖାଯାଇପାରିବ, ମହିଳାଙ୍କୁ କେମିତି ଅପମାନ ଦିଆଯାଇପାରିବ, ମହିଳାମାନଙ୍କୁ କେମିତି ଲାଞ୍ଛନା ଦିଆଯାଇପାରିବ, ସେଥିରେ ସେମାନେ ବହୁତ ଖୁସି ହେଇଥାନ୍ତି। ମହିଳାମାନଙ୍କ କେମିତି ଅପଶବ୍ଦ ବ୍ୟବହାର କରାଯାଇପାରିବ, ମହିଳାମାନଙ୍କୁ କିଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ଚରିତ୍ର ସଂହାର କରାଯାଇପାରିବ, ଏଇଭଳି ଏକ ଦଳ, ସେଥିରେ ସେ ଖୁସି ହୁଅନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ବହୁତ ଖୁସି ହୁଅନ୍ତି। ମୁଁ କାଲି ମଧ୍ୟ ଯେଉଁ କଥା କହିଥିଲି, ଆଜି ଦେଖନ୍ତୁ ମେଜର ଗୁରବନ୍ତ ସିଂଙ୍କର ଫିଅନ୍ସି ବାନ୍ଧବୀ ଯାହାଙ୍କ ସାଙ୍ଗେ ତାଙ୍କ ନିର୍ବନ୍ଧ ହେଇଛି, ତାଙ୍କ ଷ୍ଟେଟମେଣ୍ଟ ଦେଖିଥିବେ, କିଛି ଲୋକ ଦେଖିଥିବେ, ସମସ୍ତେ କେବେ ଦେଖିପାରିନଥିବେ, କିଛି ଲୋକ ତ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ମୁଁ ସାଧାରଣ ଲୋକଙ୍କ ପାଇଁ କହିବାକୁ ଚାହୁଁଛି, ସମସ୍ତଙ୍କର ସ୍ୱର ହେବାକୁ ମଧ୍ୟ ମୁଁ ଚେଷ୍ଟା କରିଛି, ସତ ଦେଖିବାକୁ ମଧ୍ୟ ମୁଁ ଚେଷ୍ଟା କରିଛି। ମୁଁ ଆଲୋଚନାକୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଦେଖେଇବି, ଯଦିଓ କ୍ଲିଅରଲି ଆପଣ ହୁଏତ ଦେଖି ନପାରିବେ, ବଟ୍ ଆପଣ ଥରେ ଶୁଣିବେ ଆଉ ଥରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଆମର ମହିଳାଙ୍କ ପାଇଁ କେଉଁଭଳି ଭାବରେ ମାନସିକତା, ମହିଳାଟିକୁ କେଉଁଭଳି ସମ୍ମାନ। ଦୟାକରି ଭିଡ଼ିଓଟିକି।
मैं High Court of Odisha, army authorities and media and AIIMS, उनके मेडिकल के लिए सबको thanks बोलना चाहूँगी। That is the reason अभी।
मैं यहाँ पे बैठ पा रही हूँ ठीक से और फ्री हूँ because I was wrongfully thrown into jail. 15th को रात को अराउंड 1 o'clock, 1 AM, अपना रेस्टोरेंट क्लोज करने के बाद मैंने बस अपने घर जा रही थी। कुछ गाड़ी ने हमारा रास्ता रोका था और हमसे लड़ने की कोशिश की थी। उनसे जैसे भी बच बचाते हम लोग जब गाड़ी में वापस बैठे और उसका एफआईआर देने भरतपुर पुलिस स्टेशन गए, वहाँ पे एक लेडी कांस्टेबल बैठी हुई थी अपने नाइटी में रिसेप्शन पे और कोई भी नहीं था। उनको मैंने बहुत बार एफआईआर लिखने के लिए बोला, मेरा कंप्लेंट लॉन्च करने के लिए बोला, क्योंकि बहुत सारे लोग, बहुत सारे लड़के थे वो लोग, तो वो पीछा हमारा कर सकते थे वापस। उसके लिए मैं उनको चाहती थी कि वो एफआईआर लिखे या पेट्रोल भेजे या कुछ करे। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैं उनको रिक्वेस्ट करती रही, प्लीज स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के आईआईसी है वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज्यादा चिल्ला रही थी हेल्प के लिए, बहुत ज्यादा चिल्ला रही थी हेल्प के लिए। Please, please, please.
ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଥିବେ। ଏମିତି କେଉଁ ଘର ନଥିବ ଯେଉଁ ଘରେ ମହିଳା ନଥିବେ, ଯେଉଁ ଘରେ ଝିଅ ନଥିବେ, ଯେଉଁ ଘରେ ଭଉଣୀ ନଥିବେ, ଯେଉଁ ଘରେ ମା ନଥିବେ। ଏ ଭିଡ଼ିଓକୁ ଦେଖିଲା ପରେ ଥରେ ଚିନ୍ତା କରିବେ, ଏଇଟା ଯଦି ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆପଣଙ୍କ ମା କାହା ସାଙ୍ଗରେ ଯଦି ଏଇଭଳି ଅବସ୍ଥା ହେବ, ଆଉ କିଏ କରିବ? ବାଡ଼ ଯଦି କ୍ଷତ ଖାଇବ, କାହା ଆଗରେ କହିବ, କେଉଁଠି କହିବ? ଦେଖନ୍ତୁ, କାଲି ବି ଆମେ ସେ କଥା ନେଇକି ଆଲୋଚନା କରିଥିଲେ, ଆଜି ବି ସେ କଥା ଦେଖିଲେ। ମୁଁ ଏବେ ମଧ୍ୟ କହିବି, ଯେତେବେଳେ ଆପଣ ଦେଖିଥିବେ ଗତକାଲି ଇନସିଡେଣ୍ଟ ପରେ ଗୋଟେ ଦୁଇଟି ଭିଡ଼ିଓ ଏ ଲେଡ଼ି, ଏ ଝିଅ ଅଙ୍କିତାଙ୍କର ଭାଇରାଲ ହେଲା। ସେ ଯେଉଁ କବାଟ ବାଡ଼ଉଛନ୍ତି ଯାଇକିନା ଭରତପୁର ଥାନାରେ ଆଉ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, କଥା ହେଉଛନ୍ତି ଆଙ୍ଗୁଠି ଦେଖେଇକି, ଏସବୁ ଭିଡ଼ିଓ ଭାଇରାଲ ହେଲା। ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯେତେବେଳେ ପଚାରିବେ, ମୁଁ କାହିଁ କହେ ବେଳେବେଳେ, କାହିଁକି ନା ମୁଁ ନିଜେ ହୁଏତ ମୁଁ ଆଜି ରାଜନୀତି କରୁଛି, କିନ୍ତୁ ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ ଥିଲି। ମୁଁ ଗୋଟେ ସାମ୍ବାଦିକ ପରିବାରରେ ଜନ୍ମ ମୋର। ମୁଁ ଜାଣିଛି, ଯେତେବେଳେ ପଚରାଯିବ ନା ଗୋଟେ କେସ୍ ଉପରେ, ଯେତେବେଳେ ବୁମ୍ ଲଗେଇବେ କିମ୍ବା ଆପଣ ପଚାରିବାକୁ ଯିବେ ଆଜ୍ଞା, ଯିଏ ତଦନ୍ତକାରୀ ଅଫିସର ଥିବେ ସାଙ୍ଗେ ସାଙ୍ଗେ କହିବେ, ତଦନ୍ତ ଚାଲିଛି, ଆମେ କିଛି କହିପାରିବୁନୁ, ତଦନ୍ତ ନ ସରିବା ଯାଏ ଆମେ କିଛି କହିପାରିବୁନୁ। ଠିକ୍ ଆଜ୍ଞା, କୌଣସି ଭୁଲ ନୁହେଁ ଏଇଟା। ତଦନ୍ତ ସରିବା ପର୍ଯ୍ୟନ୍ତ କିଛି କହିବା କଥା ନୁହେଁ ମଧ୍ୟ। କିନ୍ତୁ ଯଦି ଆପଣଙ୍କର ତଦନ୍ତ ଚାଲିଛି, ଆପଣ କିଛି କହିପାରିବେନି କେସ୍ ଉପରେ, ତାହେଲେ ଏ ଭିଡ଼ିଓ କିଏ ଭାଇରାଲ କଲା? ଏଇ ଯେଉଁ ଝିଅର ଏ ଭିଡ଼ିଓଟାକୁ ଭାଇରାଲ କିଏ କଲା? କବାଟ ବାଡ଼ଉଛି ଆଉ ଭିଡ଼ିଓ କରୁଛି, କିଏ ଭାଇରାଲ କଲା? ଆପଣମାନେ ତାର ଚରିତ୍ର ସଂହାର କରିବା ପାଇଁ ଭିଡ଼ିଓ ଭାଇରାଲ କରିଛନ୍ତି। ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଯିଏ ଭିଡ଼ିଓ ଭାଇରାଲ କରିଛି, ସେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛି, ଏସବୁ କାମ କଲେ ତାଙ୍କ ଉପରେ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂସ୍ ହେବ। ଯେତେବେଳେ ଜଣେ ବିପଦରେ ପଡ଼ିବ ନା, ସେ ଯାଇ କବାଟ ବାଡ଼େଇବ। ସେ କିଛି ଖରାପ କରୁନଥିଲା ଆଜ୍ଞା। ସିଏ ନିଜେ କହୁଛି ଯେ ମୁଁ ଗୋଟେ ଆଡ଼ଭୋକେଟ୍, ଆଉ ସିଏ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଝିଅ ମଧ୍ୟ, ଆଉ ଜଣେ ମେଜରର ହବାକୁ ଥିବା ପତ୍ନୀ ମଧ୍ୟ। ସେ ଲ ଜାଣିଛି, ସେଥିପାଇଁ ସେ ଯାଇଥିଲା ହେଲ୍ପ ମାଗିବା ପାଇଁ। କିନ୍ତୁ ଛାଡ଼ନ୍ତୁ ଆଜ୍ଞା, ଆମେ ଦେଖିଲେ ଆଉ ଜାଣିଲେ। ଯଦି ସେ କ'ଣ କହିଲେ, ହାଇକୋର୍ଟକୁ ସିଏ ଧନ୍ୟବାଦ ଜଣେଇଲେ, ସେନା କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣେଇଲେ। ବୁଝିଲେ, ଯଦି ସେ ସେନା କର୍ମଚାରୀମାନେ ତାଙ୍କ ସାଙ୍ଗରେ ଠିଆ ହେଇନଥାନ୍ତେ, କୋର୍ଟ ଯଦି ଆ ଦେହରେ ଇଣ୍ଟରଫିୟର କରିନଥାନ୍ତେ, ତାହେଲେ ସିଏ ମଧ୍ୟ କେବେ ନ୍ୟାୟ ପାଇନଥାନ୍ତେ। ଏଇ ଯେଉଁ 5 ଜଣ ଆଜି ସସ୍ପେଣ୍ଡ ହେଇଛନ୍ତି, ଆଚ୍ଛା, 5 ଜଣ କାହିଁ ସସ୍ପେଣ୍ଡ ହେଇଛନ୍ତି? ଯଦି 7 ଜଣ ଥିଲେ, 7 ଜଣ ଯାକ ସସ୍ପେଣ୍ଡ ହେବା କଥା ନା। ସେ ତ 7 ଜଣଙ୍କ କଥା କହୁଛନ୍ତି, ଆଉ 2 ଜଣ କ'ଣ କରୁଥିଲେ? କ'ଣ ତାଙ୍କୁ ପୂଜା କରୁଥିଲେ? 5 ଜଣ ତାଙ୍କ ଉପରେ ଅତ୍ୟାଚାର କଲାବେଳେ ଆଉ 2 ଜଣ କ'ଣ ତାଙ୍କୁ ପୂଜା କରୁଥିଲେ କି? ସେ ତ ନିଶ୍ଚିତ ତା ଭିତରେ ଥିଲେ। ଆଜ୍ଞା ଦେଖନ୍ତୁ, ମୁଁ ନୁହେଁ, କିଏ ବି ହଉ, ଯୋଉଠି ଗୋଟେ ଟେକାଟେ ପକେଇଦେବେ, ଯାହା ଉପରେ ପଡ଼ିବ ସିଏ ବି ହଉ, ଯେତେବେଳେ କୋଉଠି ଗୋଟେ ନିଆଁ ଲାଗିଯିବ, ସିଏ ସାଙ୍ଗେ ସାଙ୍ଗେ ତାର ମନେ ପଡ଼ିବ ଫାୟାର ବ୍ରିଗେଡକୁ ଫୋନ୍ କରିବା ପାଇଁ, ଅଗ୍ନିଶମ ସଂସ୍ଥାକୁ ଫୋନ୍ କରିବା ପାଇଁ, ବାହିନୀକୁ। ଆଉ ଯୋଉଠି କୋଉଠି କ୍ରାଇମ୍ ହେଉଥିବ, ଅଟୋମେଟିକ୍ ସେ ସରକାର ସପକ୍ଷର ଲୋକ ହଉ, ସରକାର ବିପକ୍ଷର ଲୋକ ହଉ, ତାର ଡାଏଲ୍ ପଳେଇବ 100କୁ, ଯେ ପୋଲିସକୁ ଆଗେ ମୁଁ ଡାଏଲ୍ କରିବି, ପୋଲିସ ମୋ ପାଖରେ ପହଞ୍ଚିବ। ତେଣୁ କେତେ ଆଶା ନେଇକିନା ଆପଣମାନଙ୍କୁ ଆମେମାନେ ଫୋନ୍ କରୁ ଅସୁବିଧାରେ ପଡ଼ିକିନା। ଜାଣିଛନ୍ତି, ଯାହାକୁ ପଚାରିବେ ଓଡ଼ିଆରେ, ଓଡ଼ିଆ ଘରେ ଯାହାକୁ ପଚାରିବେ, ସେ କହିବେ ଆଜ୍ଞା ଓଡ଼ିଆ। ସମସ୍ତେ କୁହନ୍ତି କୋର୍ଟ ଆଉ ଡାକ୍ତରଖାନା ଆଉ ଥାନା ଭଗବାନ କାହାକୁ ନ ପଠାନ୍ତୁ। ସମସ୍ତେ କୁହନ୍ତି ଏଇଟା, ମୋ ଛୁଆ ଦିନରୁ ମୁଁ ବି ଶୁଣିଛି। କିନ୍ତୁ କିଏ କେବେ ଭଲରେ ଥାନାକୁ ଯିବାକୁ ଇଚ୍ଛା କରେନି ଆଜ୍ଞା। ଅସୁବିଧାରେ ପଡ଼ିଲେ ନିଜ ନ୍ୟାୟ ପାଇଁ, ନିଜ ସୁରକ୍ଷା ପାଇଁ ଜଣେ ଥାନାକୁ ଯାଏ। ଆଉ ଥାନାକୁ ଯାଇକିନା ଯଦି ତାକୁ ଲଙ୍ଗଳା ହେବାକୁ ପଡ଼େ, କୋଉଠିକି ସେ ଯିବ? କାହା ଦୁଆର ମୁହଁକୁ ଯିବ? କୋଉଠି ନ୍ୟାୟ ପାଇଁ ବାଡ଼େଇବ? ମୁଁ ତ ଏଠି ଆଶ୍ଚର୍ଯ୍ୟ ହେଉଛି। ମୁଁ ପୁଣି କହିବି ଯେ ଯେତେବେଳେ ଆମେ ପୋଲିସମାନଙ୍କ କଥା ଚିନ୍ତା କରୁ, ଅସୁବିଧାରେ ପଡ଼ିଲେ 100କୁ ଡାଏଲ୍ କରୁ, ମୁଁ ସେଥିପାଇଁ କହୁଛି ସବୁ ପୋଲିସ ମାନେ ଆଜ୍ଞା ଖରାପ ନୁହନ୍ତି। ଅନେକ ଭଲ, ଅନେକ ବହୁତ ଭଲ କାମ କରୁଥିବା ପୋଲିସ ଅଫିସର ଅଛନ୍ତି, ଯାହାଙ୍କ ପାଖରେ ଆମ ମୁଣ୍ଡ ନଇଁଯିବ। ମୁଁ ନିଜେ ଦେଖିଛି ଆଜ୍ଞା। କିନ୍ତୁ ଏଇଭଳି ଅଫିସର ମଧ୍ୟ କିଛି ଅଛନ୍ତି, ଯାହାଙ୍କ ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ମଧ୍ୟ ବଦନାମ ହେଲା, ସାରା ଭାରତ ବର୍ଷରେ ମଧ୍ୟ ଓଡ଼ିଶାକୁ ଲୋକ ଛି ଛି କଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଡିସିପି ମହୋଦୟ କ'ଣ କିଛି ବୁଝିନଥିଲେ? ଆସିକି ଯେତେବେଳେ ଷ୍ଟେଟମେଣ୍ଟ ଦେଉଥିଲେ, ଏଇଭଳିଆ ଷ୍ଟେଟମେଣ୍ଟ ଦେଲେ ସେ ଝିଅଟି ବିରୁଦ୍ଧରେ, ସେ କ'ଣ କିଛି ଜାଣିନଥିଲେ? ସେ ଜଣେ ଆଇପିଏସ୍ ଅଫିସର। ଆଇପିଏସ୍ର ପ୍ରଥମ ଟ୍ରେନିଂ ଥିବ ତଦନ୍ତ ନ କରିକି କୌଣସି ନିଷ୍ପତ୍ତି ନିଆଯାଏନି। ଆପଣ ତଦନ୍ତ କରିଥିଲେ?
ଯଦି ତଦନ୍ତ କରିଥିଲେ, ତାହେଲେ ଆପଣ ସତ କହୁଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ କଥାରେ ଆପଣଙ୍କର ମାନେ ଡିଜି ପୋଲିସ କାହିଁକି ସସ୍ପେଣ୍ଡ କଲେ? କିଏ ସତ କହୁଛି? ସଞ୍ଜୀବ ପଣ୍ଡା ମହୋଦୟ ଯେତେବେଳେ ମଡେଲ ଥାନା ହେଇଥିଲା, ଇନାଗୁରେସନ ହେଇଥିଲା, ତାଙ୍କ ବାଇଟ୍ ମଧ୍ୟ ଖୋଜିଲେ ବାହାରିବ ଯେ ସିଏ ମଧ୍ୟ ନିଜେ କହିଥିଲେ, ଆଜ୍ଞା ଏଠି ସିସିଟିଭି ଅଛି, ଏଇଟା ମଡର୍ଣ୍ଣ, ମାନେ ପୁରା ମଡେଲ ନୁହେଁ, ଏଇଟା ମଡର୍ଣ୍ଣ ପୋଲିସ ଷ୍ଟେସନ ଭରତପୁର ଥାନା। ଦେଖନ୍ତୁ, ନିଶ୍ଚିନ୍ତ ଥିବ, ମୁଁ ବି ମଧ୍ୟ ଖୋଜିକି ବାହାର କରିଦେଇପାରିବି। ପୁଣି ମିଛ, କିଏ ମିଛ କହିଲେ ସେଠି? ଯଦି ସେଠି ସିସିଟିଭି ଥିଲା, ତାହେଲେ ସିସିଟିଭି କୁଆଡ଼େ ଗଲା ଆଜ୍ଞା? କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ଗୋଟେ ମହିଳାଟେ ଯେତେବେଳେ, ଝିଅଟେ ଯେତେବେଳେ ଯାଇକି କହୁଛି ଏଇଟା ନିୟମରେ ନାହିଁ, ଲରେ ନାହିଁ, ଆପଣ କୌଣସି ଆର୍ମି ଅଫିସରକୁ ଆରେଷ୍ଟ କରିକି ଆପଣ ହାଜତରେ ରଖିପାରିବେ, ଆଉ ସେଥିପାଇଁ ସେ ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ ସେ ରିକ୍ୱେଷ୍ଟ କରୁଛି ଯେ ଏତେ ଜଣ ରୋଡ଼ ରୋମିଓ ଥିଲେ ଆଉ ଏମିତି ଦୁର୍ବ୍ୟବହାର କରୁଥିଲେ, ବହୁତ କଷ୍ଟରେ ଆମେ ଖସିକି ଆସିଛୁ, ଆପଣ ଟିକେ ଆମକୁ ସୁରକ୍ଷା ଦିଅନ୍ତୁ। ନାଇଟ୍ ପିନ୍ଧିଥିବା ଏସ୍ଆଇ ଜଣକ, ମହିଳା ଏସ୍ଆଇ ଜଣକ କେମିତି ବୁଝିପାରିଲେନି? କେମିତି ସେ ଜଣେ ମହିଳା ଗୋଟେ ମହିଳାର ଭାଷା ବୁଝିପାରିଲେନି? ଗୋଟେ ମହିଳାର ସୁରକ୍ଷା କଥା ତାଙ୍କ ମନକୁ ଟିକେ ଆସିଲାନି? ସେ ଜଣେ ମହିଳାଟି, ସେ ଥରେ ଭାବିଲେନି ଯଦି ତାଙ୍କ ସାଙ୍ଗରେ କି ତାଙ୍କ ଝିଅ ସାଙ୍ଗରେ ଏମିତିଆ ଯଦି ହେଇଥାନ୍ତା, ସେ କେତେ ଦିନ ଧୈର୍ଯ୍ୟ ଧରିଥାନ୍ତେ? ମୁଁ ବୁଝିପାରୁନି କାହିଁକି ଆଜି ମାନସିକତା, ମାନେ ମଣିଷର ଚରିତ୍ର ମାନେ ଏଇଭଳି ଭାବରେ ତଳକୁ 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 ହେଉଛି। ଆମେ ଦେଖିଲେ ସେ କେଉଁଭଳି ଭାବରେ କାନ୍ଦୁଛି, କେଉଁଭଳି ଭାବରେ ମାନସିକ ସ୍ଥିତିରେ ଅଛି। ତାର ଗୋଟେ ହାତ, ସେ ଝିଅଟିର ଗୋଟେ ହାତ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହେଇନି, ସପୋର୍ଟରେ ଅଛି, ହ୍ୱିଲ୍ ଚେୟାରରେ ଆସିଛି, ଟ୍ରୋମାରେ ଅଛି। ସେ ଆଜି ଆସି କଥା କହୁଥିଲା। ଗୋଟେ ଆର୍ମି ଅଫିସରର, ରିଟାୟାର୍ଡ ଆର୍ମି ଅଫିସରର ଝିଅ, ତା କଥା ଦେଖନ୍ତୁ, ତା କଥା ଦେଖିଲେ ଶୁଣିଲେ ଜାଣିପାରିବେ ସେ କେଉଁ କଷ୍ଟରେ ଅଛି। ଗୋଟେ ଆର୍ମି ଅଫିସରର ଝିଅ ଆଉ ନିଜେ ଜଣେ ଲୟର, ତାର ଯଦି ଏଇ ଅବସ୍ଥା, ସାଧାରଣ ମହିଳାଟାର ଅବସ୍ଥା, ସାଧାରଣ ଲୋକଟାର ଅବସ୍ଥା ଆପଣ କ'ଣ ନ କରୁଥିବେ? ଆଶ୍ଚର୍ଯ୍ୟ ଲାଗୁଛି। ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୌଖିକ ଭାବରେ ଗୋଟେ ଅର୍ଡରଟେ ଦେଲେଣି ଆଜ୍ଞା, ଦେଇନାହାନ୍ତି ମୌଖିକ ଭାବରେ। ତାଙ୍କଠୁ କ'ଣ ଏତିକି ଆଶା କରାଯାଇପାରିବନି? ମୁଁ ପୁଣି କହିବି, କୌଣସି ମୁଁ ସବୁଯାକ ଦୋଷ ସବୁ ସମସ୍ତଙ୍କ, ସବୁ ପୋଲିସ ଖରାପ ନଦୀ ଦେଇପାରିବିନି, କିନ୍ତୁ ଆପଣ କରୁଛନ୍ତି ଏ ଜିନିଷ। ଆପଣ ଓଡ଼ିଆ ଆଉ ଅଣ ଓଡ଼ିଆ କରିକି ଅଫିସରମାନଙ୍କୁ ମଧ୍ୟ ଆପଣ ଡିଭାଇଡ଼ କରିସାରିଲେଣି, ବିଭାଜନ କରିସାରିଲେଣି। Divide and rule policy. କ'ଣ ଲାଭ ପାଉଛନ୍ତି? 100 ଦିନର ସରକାରର ଆପଣ ଡିଣ୍ଡିମ ପିଟୁଛନ୍ତି। କ'ଣ କ'ଣ କରିଛନ୍ତି ଦେଖନ୍ତୁ। ଆପଣ ସୋସିଆଲ ମିଡ଼ିଆ ଯଦି ଦେଖୁଥିବେ, ଯାଆନ୍ତୁ ଦେଖିବେ ଆପଣଙ୍କୁ ଲୋକ କ'ଣ ଦେଇଛନ୍ତି, କ'ଣ ଲେଖିଛନ୍ତି, କ'ଣ ଦେଇଛନ୍ତି ଦେଖିପାରୁଥିବେ, ଯାଆନ୍ତୁ ଦେଖିବେ। 100 ଦିନର ସରକାର ଭିତରେ ଆପଣଙ୍କୁ ଗୋଟିଏ ଦିନ ହେଲାନି, ଆପଣ ଡିଜି ହୁଅନ୍ତୁ କିମ୍ବା ସବୁ IPS ଅଫିସରମାନଙ୍କୁ ହେଇକି ନେଇକିନା ଗୋଟେ ମିଟିଂଟେ କରିବା, ଗୋଟେ ସମୀକ୍ଷା ବୈଠକଟେ କରିବା, ସବୁ IIC ମାନଙ୍କୁ ନେଇକିନା ଗୋଟେ ସମୀକ୍ଷା ବୈଠକଟେ କରିବା। ଆପଣ ପରା ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର। ନାଇଁ ଆଜ୍ଞା, ଏଠି ଚୁଜେନ୍ ଚିଫ୍ ମିନିଷ୍ଟର ନା, ଆପଣ ଚୁଜ୍ ହେଇକି ଆସିଛନ୍ତି। अपना कुर्सी बचाओ, ଚୌକି ସୁରକ୍ଷିତ ରଖିବାର ସବୁଠୁ ମାନେ ବଡ଼ କାମ ହେଉଛି ଏଇକ୍ଷଣି। କାହିଁକି ନା ପୁଣି ଝାଡ଼ଖଣ୍ଡର ନିର୍ବାଚନ ପରେ ସେ ଚୌକି ଉପରେ ପୁଣି ଦି ପିଙ୍କର ନଜର ଅଛି। ଚୌକିକି କେଉଁଭଳି ଭାବରେ ହରଣ କରାଯିବ, ସେଥିପାଇଁ ଦି ପିଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ତେଣୁ ଆପଣ ଚୌକି କେମିତି ବଞ୍ଚିବ ସେଇଥିରେ ବ୍ୟସ୍ତ ଅଛନ୍ତି, ମନେ ମନେ ଖୁସି ହେଉଛନ୍ତି ଆପଣ। ମାନେ 100 ଦିନରେ ବୋଧେ ଦୁନିଆଟାକୁ, ପୃଥିବୀଟାକୁ ଆଉ ମାନେ ଯାହା ହେଇଥିଲା ଓଡ଼ିଶାଟାକୁ ପୁରା ପରିବର୍ତ୍ତନ କରିଦେଇକି ଯାହା କହିଥିଲେ अच्छे ଦିନ ନେଇ ଆସିଛନ୍ତି। ଏଇ ହେଉଛି अच्छे ଦିନ ଆଜ୍ଞା। ଟିକେ ଚିନ୍ତା କଲେ, ସେନାର ଅବସରପ୍ରାପ୍ତ କର୍ମଚାରୀ ହୁଅନ୍ତୁ, ସେନା କର୍ମଚାରୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆନ୍ଦୋଳନରତ ଅଛନ୍ତି। ଟିକେ ମନ କହୁନି ଆଜ୍ଞା ସେମାନଙ୍କୁ ଲୋକସେବା ଭବନକୁ ଡାକିବା ଆଉ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା? ସେମାନଙ୍କୁ ଡାକି ତାଙ୍କ କଥା ଦିପଦ ଶୁଣିବା, କ'ଣ ଅସୁବିଧା ହେଇଛି ତାକୁ ସଲ୍ଭ କରିବା, ଆପଣଙ୍କ ମନ କହୁନି? ଏତେ ସମ୍ବେଦନହୀନ ହେଇଯାଉଛନ୍ତି। ବୁଲିକିନା କେନ୍ଦୁ ଖାଇବାକୁ, ପୁରୀ ମନ୍ଦିର ଯାଇ ଫଟୋସୁଟ୍ କରିବାକୁ ବେଳ ଅଛି। ଯେଉଁ ସେନାର କର୍ମଚାରୀମାନେ ଆମକୁ ଜୀବନ ସାରା ସୁରକ୍ଷା ଦେଇଛନ୍ତି, ତାଙ୍କ କଥା ଶୁଣିବାକୁ ଆପଣଙ୍କୁ ବେଳ ନାହିଁ। ନାଇଁ, ଇଏ ହେଉଛି ଲଜ୍ଜା। ସେଥିପାଇଁ ମୁଁ ନେଇଛି ଲଜ୍ଜା ଦୁଇ ବୋଲିକି କହିବି। ଯେଉଁ ଅଞ୍ଜନା ମିଶ୍ର ଉପରେ ଯେଉଁ ଦୁଷ୍କର୍ମ ହେଇଥିଲା, ଇଏ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସିଏ ମଧ୍ୟ ଯାଇକିନା ନ୍ୟାୟ ପାଇଁ ଜଣଙ୍କର କବାଟ ବାଡ଼େଇଥିଲା, କିନ୍ତୁ ସେଠି ମଧ୍ୟ ବାଡ଼ କ୍ଷତ ଖାଇଥିଲା। ଆଉ ଏଠି ଅଙ୍କିତା ଯେତେବେଳେ ନ୍ୟାୟ ପାଇଁ ଯାଇକିନା ଥାନାର ଦ୍ୱାରସ୍ଥ ହେଲେ, ତାଙ୍କୁ ଏଠି ଉଲଗ୍ନ କରାହେଲା। ଏ କଥା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମନକୁ ଗୋଟେ ପ୍ରଶ୍ନ ଆସୁଛି, ସେ ଯେଉଁଥିପାଇଁ ଯାଇଥିଲେ, ଯେଉଁ ରୋଡ଼ ରୋମିଓ ମାନେ ତାଙ୍କୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କଲେ, ଦୁର୍ବ୍ୟବହାର କଲେ ବୋଲିକି ସିଏ ତାଙ୍କର ମାନେ ହେବାକୁ ଭାବି ସ୍ୱାମୀଙ୍କ ସାଙ୍ଗରେ ଯାଇକିନା ପହଞ୍ଚିଲେ ଭରତପୁର ଥାନାରେ ଏବଂ ଏଫଆଇଆର୍ ଦେବାକୁ ଯାଇଥିଲେ, ନମ୍ବର ମଧ୍ୟ ଦେଲେ। ଆପଣ ଆଜି ଯାଏଁ 15 ତାରିଖରୁ ଆଜି 19 ତାରିଖ ହେଇଗଲା, ଆପଣ ଆଜି ପର୍ଯ୍ୟନ୍ତ ସେ ଗାଡ଼ି ନମ୍ବରରେ ସେ ପିଲାମାନଙ୍କୁ ଆପଣ ଧରିପାରିଲେନି? ଏ କି ଶାସନ ଚାଲିଛି? ନ୍ୟାୟ କ'ଣ ଏମିତି ଦେବେ? ରୋଡ଼ ରୋମିଓ ମାନଙ୍କର ନମ୍ବର ଦେଲେ ଆପଣ, ସେତିକି ମଧ୍ୟ ଆପଣଙ୍କ ପାଖରେ ସେ ମାନେ ନାହିଁ, ଆପଣ କରିପାରିଲେନି କି ଧରିପାରିଲେନି। ଆଉ ଗୋଟେ କଥା ମଧ୍ୟ କହିବି, ବହୁତ ଜାଗାରେ ଆଜ୍ଞା ସିସିଟିଭି କ୍ୟାମେରାଜ ଅଛି ବହୁତ ଜାଗାରେ। ଚାହିଁଲେ, ଆମେ ସବୁବେଳେ ଛୁଆଦିନୁ ଶୁଣିଛୁ, ଗୋଟେ ପୋଲିସ ଯଦି ଚାହିଁବ ଗୋଟେ ମନ୍ଦିର ସାମ୍ନାରୁ ଗୋଟେ ଚପଲ ଟିକେ ଚୋରି କରି ନେଇପାରିବନି। ଆଉ ଏଇଟା ସତ ମଧ୍ୟ। କିନ୍ତୁ ତା ମାନେ କ'ଣ ଆପଣମାନେ ଚାହୁଁନାହାନ୍ତି? 5 ଦିନ ହେବାକୁ ହେଇଗଲା, ଆପଣମାନେ ସେ ପିଲା ଯେଉଁମାନେ ରୋଡ଼ ରୋମିଓ ମାନେ ଇଏ କରୁଥିଲେ ତାଙ୍କୁ ଆପଣ ଧରିବାକୁ ଚାହୁଁନାହାନ୍ତି? ଆଜ୍ଞା, ନବୀନ ପଟ୍ଟନାୟକର ସରକାର ଥିଲା ଆଜ୍ଞା, ରୋଡ଼ ରୋମିଓ ମାନେ ଏଇଭଳି କେବେ ହେଉନଥିଲେ। ଦେଖନ୍ତୁ ଆପଣ, ଆଉ ଯଦି ଏଇ ଇନସିଡେଣ୍ଟ, ଏଇଭଳି ଇନସିଡେଣ୍ଟ ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥାନ୍ତା, ମୋ ସରକାର ସମୟରେ ହେଇଥାନ୍ତା, ତାହେଲେ ମିଡ଼ିଆ ହାଉସ୍ର ମାନେ ସବୁ ଚ୍ୟାନେଲ୍ ଆଉ ରାତିରେ ଶୋଇନଥାନ୍ତେ, ରାତି ଦିନ ଏକ କରିଦେଇଥାନ୍ତେ ଆଜ୍ଞା। 24x7 hour ଚାଲିଥାନ୍ତା, ବ୍ରେକିଂ, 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 ବ୍ରେକିଂ। ଯେତେବେଳେ ଯେଉଁ ଚ୍ୟାନେଲ୍ ଖୋଲିଲେ ସେ ବ୍ରେକିଂ ଚାଲିଥାନ୍ତା ଆଜ୍ଞା। କାହିଁ ଆଜି ତ ସେଇଟା ଚାଲୁନି, ଆଜି ତ ସେଇଟା ହେଇନି। କେତେବେଳେ ହେଲା? ଯେତେବେଳେ ଆର୍ମି ବାଲା, ଅବସରପ୍ରାପ୍ତ ଆର୍ମି ବାଲା ଆସିକିନା ବସିଲେ, ଯେତେବେଳେ ହାଇକୋର୍ଟ ଇଣ୍ଟରଫିୟର କଲା, ଯେତେବେଳେ ଆର୍ମିର ମୁଖ୍ୟ ପଦାଧିକାରୀ ଭାରତବର୍ଷର ସିଏ ଇଣ୍ଟରଫିୟର କଲେ, ସେତେବେଳେ ଆପଣମାନେ ଆସିଲେ। ବୁଝିଲେ? ମୁଁ ଏଥିରେ କୌଣସି ସାମ୍ବାଦିକମାନଙ୍କର ଦୋଷ ଦଉନି ଆଜ୍ଞା। କିଛି ସାମ୍ବାଦିକ ଅଛନ୍ତି, ମୁଁ ଯେଉଁଟା କହେ କହିବିନି, କିନ୍ତୁ ସବୁ ସାମ୍ବାଦିକଙ୍କର ଦୋଷ ଦଉନି ଆଜ୍ଞା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିକି ସମ୍ମାନ କରେ ଏବଂ ମୁଁ ନିଜେ ମଧ୍ୟ କହିଲି ଯେ ମୁଁ ମଧ୍ୟ ଜଣେ ସାମ୍ବାଦିକ ହିସାବରେ ମୋର କ୍ୟାରିୟର କରିଛି ଆଉ ମୁଁ ମଧ୍ୟ ପଢ଼ିଛି, ପାଠ ପଢ଼ିଛି। ମୁଁ ଗୋଟେ ସାମ୍ବାଦିକ ପରିବାରରୁ ମଧ୍ୟ ବିଲଙ୍ଗସ୍ କରେ। କିନ୍ତୁ କ'ଣ କରିବା, ଆପଣଙ୍କର ମାଲିକମାନେ ପରା ଆପଣ ତ କିଛି ନିଜେ ବିନା ମାଲିକର ଆପଣ କ'ଣ କରିବେ? ଆପଣଙ୍କର କୌଣସି ଭୁଲ ନାହିଁ ଆଜ୍ଞା। ଆପଣ ନ୍ୟୁଜ୍ ନେଲେ ବି ଆପଣଙ୍କ ମାଲିକ ସବୁ ନ୍ୟୁଜ୍କୁ ବଜେଇବେନି। ଆପଣ ଆପଣଙ୍କ ମାଲିକ କଥାରୁ ବାହାରି ଯାଇପାରିବେନି। ମାଲିକମାନେ ତ ଏଇକ୍ଷଣି କେମିତି ଚାଲିଛି, ଯେଉଁମାନେ ଦେଖୁଥିବେ ମୋତେ ସମସ୍ତେ ଜାଣିସାରିବେଣି ମିଡ଼ିଆ ହାଉସ୍ର ମାଲିକମାନେ କ'ଣ କରୁଛନ୍ତି, କେତେ ସତ ଦେଖାଉଛନ୍ତି, କେତେ ସତ ପଚାରୁଛନ୍ତି। କୋଉଠି ବାଛୁରୀ ଜନ୍ମ ହେଲାଣି, ଦିବ୍ୟ ଜ୍ୟୋତି ନାଁ ରଖା ହେଲାଣି, ଏଇଆକୁ ଦେଖେଇବାରେ ମୋର ଚ୍ୟାନେଲ ମାନେ ଆଉ ସାମ୍ବାଦିକମାନେ ବ୍ୟସ୍ତ ଅଛନ୍ତି। କାହିଁ ଦେଖାଉନାହାନ୍ତି ତ? ଯଦି ବାଛୁରୀକି ଗେଲ କରାଯାଇକି ବାଛୁରୀକି ଦିବ୍ୟ ଜ୍ୟୋତି ନାଁ ଦିଆଯାଉଛି, ଆଉ ଯେଉଁ ଗୋମାଂସ ରପ୍ତାନିକାରୀ ସଂସ୍ଥା କେଏଲ ସେ ଯେଉଁ ନାଁରେ ଅଛି କରିମ, ତାଠାରୁ କୋଟି କୋଟି ଟଙ୍କାର ଇଲେକ୍ସନ ବଣ୍ଡ କିଏ ନେଇଛି ସେଇଟା ବି ଦେଖାନ୍ତୁ ନା। ଏ ଡୁଆଲ ମାନସିକତା କାହିଁକି? ଏଠି ଗୋଟେ ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ଛାଡ଼ନ୍ତୁ, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ କରନ୍ତୁ, ହେଲେ ଓଡ଼ିଶା ପାଇଁ ମୁଁ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହୁଛି। ରାସ୍ତାଘାଟ ଆଗରୁ ଦେଖନ୍ତୁ ଆଜ୍ଞା, ମୁଁ ଆଉ ଥରେ ମଧ୍ୟ କହିଥିଲି ଯେ ବହୁ ଜାଗାରେ ନବୀନ ପଟ୍ଟନାୟକ ଥିଲାବେଳେ ସବୁ ଜାଗା ଆଲୋକିତ ହେଇଥିଲା, ଆଲୋକର ଚାରିଆଡ଼େ ଆଲୋକମାଳା ଝଲସୁଥିଲା, ଚାରିଆଡ଼େ ଲାଇଟ୍ ଲାଗିଥିଲା। କିନ୍ତୁ ଆଜି ବହୁ ଜାଗା ଦେଖିବେ ଅନ୍ଧକାରମୟ ହେଲା ଭଳିଆ ହେଇଛି। CCTV ଥାଇ ବି ନଥିବା ସାଙ୍ଗେ ସମାନ। ଅନ୍ଧାରରେ କ'ଣ କିଏ କାହାକୁ ଦେଖିବ? ଇଏ ତ ହେଉଛି ପରିବର୍ତ୍ତନ ଆଜ୍ଞା। ଆପଣ ଯେଉଁ ପରିବର୍ତ୍ତନ ଖୋଜୁଥିଲେ, ଆଲୋକରୁ ଅନ୍ଧାରକୁ ଯିବା ହେଉଛି ଏହି ପରିବର୍ତ୍ତନ ହେଇଛି ଓଡ଼ିଶାରେ। ପରିବର୍ତ୍ତନ କେମିତି ଲାଗୁଛି ଆପଣ ନିଜେ ଚିନ୍ତା କରିପାରୁଥିବେ। ନ୍ୟାୟ କୋଉଠି ଯାଇଛି, କୁଆଡ଼େ ଯିବ ସେଇଟା ମଧ୍ୟ ଦେଖିବା। କିଛି ଲୋକ ଆଜ୍ଞା କ'ଣ କହିବା ଆଜ୍ଞା, ନା ମାନେ ବେଳେବେଳେ ଭାବୁଛି କହିବି ନା କହିବିନି, ମାନେ ସରକାରୀ ଦଳକୁ ପ୍ରଶ୍ନ ପଚାରିବା ବଦଳରେ ଆଜି ବି ବିରୋଧୀ ଦଳକୁ ପ୍ରଶ୍ନ ପଚରାଯାଉଛି, ବିରୋଧୀ ଦଳ ଉପରେ ଦୋଷ ଲଦାଯାଉଛି। ମୁଁ ପୁଣି କହିଥିଲି ନା, ଚିତି ଭିତରି ପଟି ଭିତରି। ଆରେ ଯିଏ ସରକାର, ଆମେ ଯେତେବେଳେ ସରକାରରେ ଥିଲୁ ଆପଣ ଶୁଆଇ ଦେଉନଥିଲେ, ପଚାରୁଥିଲେ। ଆଜି ଯିଏ ସରକାରରେ ଅଛି ତାକୁ ଟିକେ ପ୍ରଶ୍ନ ପଚାରନ୍ତୁ। ଆପଣ ପଚାରୁନାହାନ୍ତି ବୋଲି ଆମେ ପଚାରୁଛୁ। ଆପଣଙ୍କ ହାତ ବନ୍ଧା ହେଇଛି, ସାମ୍ବାଦିକର ହାତ ବନ୍ଧା ହୁଏନି ଆଜ୍ଞା, କଲମ ବନ୍ଧା ହୁଏନି। ପାଠ ପଢ଼ିଥିଲୁ, ଖଣ୍ଡା ଠାରୁ କଲମରେ ଅଧିକ ଧାର ଥାଏ, ସେ ଧାର ଆଉ ନାହିଁ। ମାଲିକ ଯାହା କହିବେ ସେଇ ଅନୁସାରେ ଆପଣମାନେ କରିବେ, ଆପଣମାନଙ୍କର କୌଣସି ଭୁଲ ନାହିଁ। ମୁଁ ଏବେ ମଧ୍ୟ କହୁଛି, ନିରପେକ୍ଷ ରହିବା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ ତ ରାଜନୀତି କରୁଛୁ, ଆମେ ତ ପାର୍ଟି ଫରରେ କହିବୁ, ଯିଏ ଆମ ପାର୍ଟି, ଆମକୁ ଆମ ପାର୍ଟିର ସବୁ ଜିନିଷ ଭଲ ଲାଗିବ ଆମେ କହିବୁ, ଆପଣ ନୁହେଁ। ଭାବନ୍ତୁ ଥରେ ସେ ଝିଅର କଥା, ସେ କେମିତି ଭାବରେ କି ମାନସିକ ସ୍ତରକୁ ସେ ଯାଇଛି, ଟ୍ରମାଟାଇଜ୍ ହେଇଛି, ଟ୍ରମାରୁ ବାହାରି ପାରୁନି ଆଜ୍ଞା। ମନେ ଅଛି ମୁଁ ଥରେ କହିଥିଲି ମହିଳାଙ୍କ କଥା ପାଇଁ ଯେ ପୁଷ୍ପା ଉପାଧ୍ୟାୟଙ୍କର ସେ କବିତା କବିକୁଳ ତିଳକ ମୁଁ କହେ, ରାଜନେତା ଜଣେ ବହୁତ ଭଲ ବ୍ୟକ୍ତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ବୋଲିଥିଲେ ପୁଷ୍ପା ଉପାଧ୍ୟାୟଙ୍କ ସେ କବିତା। ମୁଁ ସେଇ ଝିଅ ଅଙ୍କିତା ପାଇଁ କହିବାକୁ ଚାହୁଁଛି, ସବୁ ଝିଅମାନଙ୍କ ପାଇଁ କହିବାକୁ ଚାହୁଁଛି। ଉଠୋ ଦ୍ରୌପଦୀ ବସ୍ତ୍ର ସମ୍ଭାଲୋ अब ना ଗୋବିନ୍ଦ ଆଏଙ୍ଗେ, ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଲୋ अब ନା ଗୋବିନ୍ଦ ଆଏଙ୍ଗେ। ନିଜକୁ ନିଜ ପାଇଁ ରକ୍ଷା କରିବା ପାଇଁ ପଡ଼ିବ, ନିଜ ରକ୍ଷା ପାଇଁ ନିଜକୁ ଅସ୍ତ୍ର ଉଠାଇବା ପାଇଁ ପଡ଼ିବ, ନିଜକୁ ଶସ୍ତ୍ର ଉଠାଇବା ପାଇଁ ପଡ଼ିବ, ନିଜକୁ ସମ୍ଭାଳିବା ପାଇଁ ପଡ଼ିବ ଏବଂ ନିଜ ପାଇଁ ନିଜର ସ୍ୱରକୁ ଶାଣିତ କରିବା ପାଇଁ ପଡ଼ିବ। ନହେଲେ ବହୁମୂଲ୍ୟ ଦେବାକୁ ପଡ଼ିବ, ନହେଲେ ଆଲୁଅରୁ ଏମିତି ଅନ୍ଧାରକୁ ପରିବର୍ତ୍ତନ ଦେଖିବାକୁ ପଡ଼ିବ ଆଜ୍ଞା। ଆଶା କରିବି ସମସ୍ତେ ନିଜ ପାଇଁ ନିଜେ ଲଢ଼ିବା ଶିଖନ୍ତୁ। ଦେଖିବେ, ଯେବେ ନିଜ ପାଇଁ ନିଜେ ଲଢ଼ିବେ, ସେଦିନ ଧୀରେ ଧୀରେ ବହୁତ ଜିନିଷର ସମାଧାନ ହେଇଯିବ। ମୁଁ ସେ ପରିବାରକୁ ଭଗବାନଙ୍କ ପାଇଁ ପାଖରେ ପ୍ରାର୍ଥନା କରୁଛି, ସେ ଝିଅ ଅଙ୍କିତାକୁ ଏବଂ ଗୁରୁବଂଶକୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ ଦୁଃଖରୁ ବାହାରି ଯାଆନ୍ତୁ, ସେ ଟ୍ରମାରୁ ବାହାରି ଯାଆନ୍ତୁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।